ଭୁବନେଶ୍ୱରର ସବୁଠୁ ବଡ଼ ମୁଖ୍ୟ ସମସ୍ୟା ହେଉଛି ଏଠି ଅଳିଆ ଗଦାକୁ ସ୍ଥାନାନ୍ତରିତ କରିବା। ସମସ୍ତଙ୍କର ଦାବି ହେଉଛି, ଦୀର୍ଘ ଦିନର ଦାବି। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି, ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏଇ ନରେନ୍ଦ୍ର ମୋଦି ଆସିଥିଲେ ସେ ଜାଗାକୁ, ଏ ଗନ୍ଧ ଶୁଙ୍ଘିକି ଯାଇଛନ୍ତି, ଲୋକମାନେ କୁଆଡ଼େ ରୋଗକ୍ରାନ୍ତ ହେଉଛନ୍ତି ସବୁ ବୁଝିକି ଯାଇଛନ୍ତି। ଏଇ ବିଜେପି ଡ୍ରାମା କରୁଥିଲା, ସତ୍ୟାଗ୍ରହ କରୁଥିଲା ଡମ୍ପିଂ ଉଠେ ଅଳିଆ ଗଦାକୁ ଉଠେଇବା ପାଇଁ, କିନ୍ତୁ 6 ମାସ ବିଜେପି ସରକାର ହେଇଗଲା, ଆଜି ବିଜେଡ଼ିକୁ ଅନୁସରଣ କରୁଛି। ଯେଉଁ ମୁଖ୍ୟ ସମସ୍ୟା ଅଛି ଭୁବନେଶ୍ୱରବାସୀଙ୍କ, ତା ଉପରେ ଚିନ୍ତା କରୁନାହାନ୍ତି। ଆଜି ସେ ଅଞ୍ଚଳବାସୀ ଯଦି ଯିବେ, କାହାର ଚର୍ମ ରୋଗରେ ଆକ୍ରାନ୍ତ, ମଶା ପୁରା ମଶା ଦାଉରୁ ଅସ୍ତବ୍ୟସ୍ତ ହେଇଗଲେ ସେ ଅଞ୍ଚଳବାସୀ, ଗନ୍ଧରେ ରହିପାରୁନାହାନ୍ତି। କିନ୍ତୁ ଆଜି ଯାଏଁ ସରକାର ନିଘା ନାହିଁ। ଏ ବିଜେପି ସତ୍ୟାଗ୍ରହ କଲା, 6 ମାସ ବିତିଗଲା, ଅପରାଜିତା ଷଡ଼ଙ୍ଗୀ ସାଂସଦ କୁଆଡ଼େ ଗଲେ? ଯେତେବେଳେ ଏଇ ଥିଲେ ବିଏମ୍ସି ଅଫିସ ଅପରାଜିତା ଷଡ଼ଙ୍ଗୀ, ସେଇ ସମୟରେ ଡମ୍ପିଂରେ ବସିଥିଲା। ସୁଲୋଚନା ଦାସ ମେୟର, ତାଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କ ସମସ୍ୟାର ସମାଧାନ କରିବା ଭୁବନେଶ୍ୱର, କିନ୍ତୁ ଆଜି ଯାଏଁ ତାଙ୍କର ପଦକ୍ଷେପ କିଛି ନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ସରକାରକୁ, ବିଏମ୍ସିକୁ ନଜରକୁ ଆଣିବା ପାଇଁ ସମସ୍ୟା ପାଇଁ ଦାବି କରାଯାଇଛି। ଯଦି ଅଳିଆ ଗଦାକୁ ସ୍ଥାନାନ୍ତର ନ କରାଯାଏ ଭୁବନେଶ୍ୱରରେ କୌଣସି ବିଜେପି ନେତାକୁ ଚଲେଇ ଦିଆଯିବ ନାହିଁ।
କେତେ ଦିନ ଟାଇମିଂ ଦେବେ ଆପଣ?
ଆମେ 7 ଦିନ ସମୟ ଦେଉଛୁ। ପ୍ରଥମ ଦିନରୁ ଆମେ ଲଢ଼େଇ ଆରମ୍ଭ କରିଛୁ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ। ଯଦି ଭୁବନେଶ୍ୱର ଅଳିଆ ଗଦାକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ଯେକୌଣସି ପରିସ୍ଥିତି କରିବୁ, ଆଇନକୁ ହାତକୁ ନେବୁ, କିନ୍ତୁ ତୁରନ୍ତ ଭୁବନେଶ୍ୱରବାସୀଙ୍କ ଦାବିକୁ ମାନି ନିଅନ୍ତୁ। ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କ ଲଢ଼େଇ। ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ମିଛ କହି ଭୋଟ ନେଇଛ, ସରକାରକୁ ଆସିଛ, ଲୋକମାନଙ୍କ କାମ କରିକି ଦେଖାଅ, ନଚେତ ତମକୁ ରାଜସ୍ଥାନରେ ଚଲେଇ ଦିଆଯିବ ନାହିଁ, ଛାତ୍ରଙ୍କ ଜୀବନ ଚଲେଇ ଦିଆଯିବ ନାହିଁ।